ଓଡ଼ିଆ ଷ୍ଟୋରି ଟୁନ୍ସ।
ବୈଶାଖ ମାସ, ଧୁ ଧୁ ଖରା, ଚାରିଆଡ଼ ଶୁଖିଲା। ନଦୀ, ନାଳ, ବନ୍ଧ, ପୋଖରୀ ସବୁ ଶୁଖିଯାଇଛି। କୋଉଠି ହେଲେ ପାଣି ଟୋପେ ନାହିଁ। ଏହି ସମୟରେ ଗୋଟିଏ ଶୋଷିଲା କାଉ ପାଣି ପାଇଁ ଚାରିଆଡ଼େ ଉଡ଼ି ବୁଲୁଛି, ହେଲେ ପାଣି ଟୋପେ ପାଇପାରୁନାହିଁ। ବହୁତ ସମୟ ଉଡ଼ିବା ପରେ ହଠାତ୍ ତାକୁ ଗୋଟିଏ ବଗିଚାରେ ହାଣ୍ଡିଟିଏ ଦେଖାଗଲା। ସେ ଉଡ଼ି ଆସି ହାଣ୍ଡି ଉପରେ ବସିଲା। ସେ ଦେଖିଲା, ହାଣ୍ଡିରେ ଯେତିକି ପାଣି ଅଛି ତାର ଶୋଷ ମେଣ୍ଟିବା ପାଇଁ ଯଥେଷ୍ଟ। ସେ ପାଣି ପିଇବା ପାଇଁ ଚେଷ୍ଟା କଲା, କିନ୍ତୁ ଏ କଣ, ତା ଥଣ୍ଟ ତ ପାଣିକୁ ଛୁଇଁ ପାରିଲା ନାହିଁ। କାଉ ତ ଭାରି ଚତୁର। ସେ କିଛି ସମୟ ବସି ରହି ଉପାୟ ଭାବିଲା। ସେ ଦେଖିଲା ପାଖରେ ଛୋଟ ଛୋଟ ପଥର ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଯାଇ ତା ଥଣ୍ଟରେ ଗୋଟେ ଗୋଟେ ପଥର ଉଠେଇଲା ଆଉ ଆଣି ହାଣ୍ଡିରେ ପକେଇବାକୁ ଲାଗିଲା। ଧୀରେ ଧୀରେ ପାଣି ଉପରକୁ ଆସିବାକୁ ଲାଗିଲା। କିଛି ସମୟ ପରେ ପାଣି ପୁରା ଉପରକୁ ପଳେଇ ଆସିଲା ଆଉ ତାପରେ କାଉଟି ମନ ଭରି ପାଣି ପିଇ ନେଲା। ପାଣି ପିଇବା ପରେ ଖୁସି ମନରେ ତା ବସାକୁ ଉଡ଼ିଗଲା।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।